ପରିସରରେ ଠେଲାପେଲାକୁ ନେଇ ମାମଲା। ଥାନାରେ ହାଜର ହେଲେ ବିଜେପି ଏବଂ କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପିର ଏତଲା। ବିଏନ୍ଏସ୍ ଧାରା 109, 115, 117ରେ ମାମଲା ରୁଜୁ। ବିଜେପି ବିରୋଧରେ କଂଗ୍ରେସ ଫେରାଦ। ଖଡ଼ଗେ ଏବଂ ରାହୁଲଙ୍କୁ ବିଜେପି ସାଂସଦ ଧକ୍କା ମାରିଥିବା ଅଭିଯୋଗ। ସଂସଦ ଭବନ ପରିସରରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ। ପ୍ରତାପଙ୍କ ମୁଣ୍ଡରେ ଲାଗିଛି ଆଘାତ। ଆର୍ଏମ୍ଏଲ୍ ମେଡିକାଲରେ ଭର୍ତ୍ତି। ପ୍ରତାପ କହିଲେ, ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ଦେଲେ ଆଉ ସେ ମୋ ଉପରେ ପଡ଼ିବାରୁ ମୁଁ ପଡ଼ିଗଲି। ରାହୁଲଙ୍କ ସଫେଇ, ସଂସଦ ଭିତରକୁ ଯିବା ପାଇଁ ରୋକାଯାଉଥିଲା, ଆଉ ଠେଲାପେଲା ବେଳେ ଘଟିଛି ଅଘଟଣ। ରାହୁଲଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାହୁଲ ଧକ୍କା ଦେବାରୁ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିଲା, ଏହା ଏକ ନିନ୍ଦନୀୟ ଘଟଣା। ନିର୍ଲଜତାର ସୀମା ଟପିଛନ୍ତି ରାହୁଲ ଗାନ୍ଧୀ। ସେପଟେ ଆହତ ପ୍ରତାପ ଏବଂ ମୁକେଶ ରାଜପୁତଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ। ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଭୁବନେଶ୍ୱରରେ ବିଧାୟକଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗଦେବେ। 28, 29 କିମ୍ବା 30 ଭିତରୁ 2 ଦିନ ଆସିବେ। ସମ୍ବଲପୁରରେ ମଧ୍ୟ ରହିଛି କାର୍ଯ୍ୟକ୍ରମ। ନୂଆବର୍ଷରୁ ନାଟମଣ୍ଡପରେ ନୂତନ ଦର୍ଶନ ବ୍ୟବସ୍ଥା। ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ଦର୍ଶନ କରିବେ ପୁରୁଷ ଏବଂ ମହିଳା ଭକ୍ତ। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଖୁବ୍ ଶୀଘ୍ର ସରିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ।